ପାଟଣାଗଡ଼ PS case number 346ରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ, ଭିଲେଜ ସାଥୀ, ଆଉ ସୁଶୀଲ କୁମାର ରାଓ, ଯିଏ ସନ୍ ଜଗନ୍ନାଥ ରାଓ, ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖା କଲେକ୍ସନ୍ କରୁଥିଲେ। ଆଉ ସେମାନେ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ଆଉ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼। ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ିଛି। ଏଇଟା ଇନିସିଆଲ ଷ୍ଟେଜ୍ରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟ। ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ ଅଭିଯୋଗ ଇନଫର୍ମେସନ୍ ମିଳିଥିଲା ଆମର। ନାଇଁ, ଅଭିଯୋଗ ଆମର ଥାନା ଏଏସ୍ଆଇ ଜଣେ ଅଭିଯୋଗ କରୁଥିଲେ। ଗୋଟେ ଇନଫର୍ମେସନ୍ ମିଳିଲା କି ସେ ଏମିତି ଦୁଇ ଜଣ ଏମିତି ନାଇଁ, ସେଟା ଜଣାପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍ ଜଣେ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି କି ଆମର ଇନଫର୍ମେସନ୍ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁ। ଏଏସ୍ଆଇ ସେ ଅଭିଯୋଗ କରିଥିଲେ। ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ୍ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ଅଛି।